ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଶାକୁ ଡରିଲାଣି ନିପା ଭାଇରସ। କାରଣ ପଶ୍ଚିମବଙ୍ଗରେ ଦୁଇ ଜଣ ନିପା ଭାଇରସ ରୋଗୀ ଚିହ୍ନଟ ହେଲା ପରେ ଏବେ ଓଡ଼ିଶାକୁ ବିପଦ ଆଶଙ୍କା ରହିଛି ବା ଆଶଙ୍କା ସୃଷ୍ଟି ହେଉଛି। କାରଣ ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରେ ଏହା ଯେତେବେଳେ ବ୍ୟାପିଥିବା କଥା କୁହାଯାଉଛି, ଯଦିଓ କୁହାଯାଉଛି ଏପର୍ଯ୍ୟନ୍ତ ସେତେ ମାତ୍ରାରେ ଲୋକ ସଂକ୍ରମିତ ହେଇନାହାନ୍ତି, କିନ୍ତୁ ଡର ରହୁଛି ପଶ୍ଚିମବଙ୍ଗରେ ଅଧିକରୁ ଅଧିକ ଲୋକ ହୁଏତ ସଂକ୍ରମିତ ହେବେ ଆଗକୁ। କାରଣ ଦୁଇ ଜଣ ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ଚିହ୍ନଟ ହୋଇଛନ୍ତି, ଆଗକୁ ହୁଏତ ସଂଖ୍ୟା ଅଧିକ ବଢ଼ିପାରେ। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ମଧ୍ୟ ଆଲର୍ଟ ସିଚୁଏସନ୍ ନ ଆସୁ, ସେଥିପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଗୋଟେ ପ୍ରକାର। ଆଉ ଗୋଟେ କଥା କୁହାଯାଉଛି, ଯେଉଁମାନେ ବାହାରୁ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଲୋକ ଆସୁଛନ୍ତି ବା ବାହାରୁ ଯେଉଁ ଲୋକ ଆସୁଛନ୍ତି, ସେମାନେ ଯଦି କିଛି ଲକ୍ଷଣ ବିଷୟରେ ଜାଣିଛନ୍ତି, ସଚେତନ ହେଉଛନ୍ତି ଆଉ ଏସବୁ ଲକ୍ଷଣର ଶିକାର, ତାହେଲେ ନିହାତି ଭାବରେ ସେମାନେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ବା ଡାକ୍ତରଙ୍କୁ ଦେଖା କରନ୍ତୁ। ତେବେ ଏ ଯେଉଁ ଲକ୍ଷଣ ରହିଛି, ଆମେ ଟିକେ ଦେଖାଇ ଦେଉଛୁ। ନିପା ଭାଇରସର ଏସବୁ ଲକ୍ଷଣ ଦେଖାଯାଏ। ଏକ ତ ମୁଣ୍ଡ ବିନ୍ଧିବ, ଜ୍ୱର ଲାଗି ରହିବ, ଛାଡ଼ିବନି, ଶ୍ୱାସକ୍ରିୟାରେ ମଧ୍ୟ ଅସୁବିଧା ହେବ, ଝାଡ଼ା ବାନ୍ତି ହେବ, ଏସବୁ ଲକ୍ଷଣ ଦେଖାଯାଏ ଯଦି ଜଣେ ନିପା ଭାଇରସରେ ସଂକ୍ରମିତ ହୁଏ। ସେପରି ମାଂସପେଶୀ ଯନ୍ତ୍ରଣା ହେବ, ତା ଛଡ଼ା କଥାବାର୍ତ୍ତା ତାର ଠିକ୍ ରହିବନି, ସ୍ପଷ୍ଟ ଭାବେ କଥାବାର୍ତ୍ତା କରିପାରିବନି, ଅସ୍ପଷ୍ଟ କଥାବାର୍ତ୍ତା ରହିବ। ଆଉ କୁହାଯାଉଛି ଭାଇରସ ସଂସ୍ପର୍ଶରେ ଯେଉଁମାନେ ଆସନ୍ତି, 4ରୁ 14 ଦିନ ଭିତରେ ଏସବୁ ଲକ୍ଷଣ ଦେଖାଯାଏ। ଏହା ଗୁରୁତର ରୂପ ନେଇପାରେ, 40ରୁ ପାଖାପାଖି 75% ଲୋକଙ୍କର ମୃତ୍ୟୁ ହେଇପାରେ ଯଦି ସେମାନେ ଏହାକୁ ଗୁରୁତର ଭାବେ ନେଉନାହାନ୍ତି ବା ଟ୍ରିଟମେଣ୍ଟ କରୁନାହାନ୍ତି। ତେଣୁ କୁହାଯାଉଛି ବର୍ତ୍ତମାନ ପଶ୍ଚିମବଙ୍ଗରେ ସ୍ଥିତି ପୁରାପୁରି ଅନୁଧ୍ୟାନ କରାଯାଉଛି। ଓଡ଼ିଶା ସରକାର ବି କେନ୍ଦ୍ରୀୟ ଟିମ୍ ସହିତ ନିୟମିତ ଯୋଗାଯୋଗରେ ଅଛନ୍ତି, କାରଣ ଓଡ଼ିଶା ପାଇଁ ଏବେ ସତର୍କ ଘଣ୍ଟି ସୃଷ୍ଟି ହୋଇଛି। ନିପା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି ଯେତେବେଳେ ପଶ୍ଚିମବଙ୍ଗରେ, ଓଡ଼ିଶା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯିବା ଆଗକୁ। ଖାସ କରି ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି, ସେମାନେ ସତର୍କ ରହିବାକୁ ବର୍ତ୍ତମାନ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମିତ ବାଦୁଡ଼ିଙ୍କ ଠାରୁ ମଣିଷ ଶରୀରକୁ ଆସେ। ଲୋକଙ୍କ ମଧ୍ୟରେ ଏହା ଖୁବ୍ କ୍ଷିପ୍ର ବେଗରେ ବା ସ୍ପିଡ, ଏହାର ସ୍ପିଡ ଅଧିକ ରହିଛି, ଯାହାଦ୍ୱାରା ଏହା ବ୍ୟାପିଥାଏ। ତେଣୁ ଏଥିପାଇଁ ସଚେତନ ସତର୍କତା ହିଁ ଜରୁରୀ ବୋଲି କୁହାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଯେଉଁମାନେ ବାହାରୁ ଫେରୁଛନ୍ତି, ଯଦି ଏସବୁ ଲକ୍ଷଣ, ଯେଉଁ ଲକ୍ଷଣ ବିଷୟରେ ଆମେ ଆଲୋଚନା କଲେ, ସେସବୁ ଲକ୍ଷଣ ଲାଗି ରହେ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ଜାରି କରିନାହାନ୍ତି। କୁହାଯାଉଛି 2023 ମସିହାରେ ଯେଉଁ ମାର୍ଗଦର୍ଶିକା ଆସିଥିଲା, ସେହି ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ। ତେବେ କେନ୍ଦ୍ର ମାର୍ଗଦର୍ଶିକା ଜାରି କରିନଥିବାରୁ ନିପାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୌଣସି ଗାଇଡଲାଇନ୍ ଆସିନାହିଁ। କିନ୍ତୁ ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମୟରେ ନିପା ଭାଇରସ, ଯେହେତୁ ପଶ୍ଚିମବଙ୍ଗର ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ, ନର୍ସ ଦୁଇ ଜଣ ସଂକ୍ରମିତ ହୋଇଛନ୍ତି। ହୁଏତ ସଂଖ୍ୟା ଅଧିକ ବଢ଼ିପାରେ, ସଂକ୍ରମିତ ହୋଇପାରନ୍ତି ଲୋକମାନେ, ଯେହେତୁ ଏହାର ସ୍ପିଡ୍ ଅଧିକ ରହିଛି। ତେଣୁ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଟିକେ ଅଧିକ ସତର୍କ ବା ସଚେତନ ହେବା ଜରୁରୀ ବୋଲି କୁହାଯାଉଛି। ତେଣୁ ଓଡ଼ିଶା ସୀମାନ୍ତ ଅଞ୍ଚଳ ଲୋକଙ୍କୁ, ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଅଞ୍ଚଳ ଲୋକଙ୍କୁ ଖାସ କରି ସାବଧାନ କରାଯାଉଛି, ସତର୍କ କରାଯାଉଛି। ଯଦି କିଛି ଲକ୍ଷଣ, ଯେଉଁ ଲକ୍ଷଣକୁ ନେଇ ଆଲୋଚନା ଆମେ କରୁଥିଲୁ, ତାହା ଲାଗି ରହେ, ଯେମିତି ମୁଣ୍ଡବିନ୍ଧା, ଜ୍ୱର, ଶ୍ୱାସ ପ୍ରକ୍ରିୟାରେ ଅସୁବିଧା ବା ଯଦି ସ୍ପଷ୍ଟ ଭାବେ କଥା କହିନାହାନ୍ତି, ଝାଡ଼ା ବାନ୍ତି ଏସବୁ ଲାଗି ରହୁଛି, କମନ୍ ସମସ୍ୟାକୁ ଆପଣ ଭାବୁଥିବେ ଏଇ ହେଉଛି କମନ୍ ସମସ୍ୟା, କିନ୍ତୁ ଏହା ଯଦି ଲାଗି ରହୁଛି ଏମିତି କିଛି ସିମ୍ପଟମ୍, ତାହେଲେ ନିହାତି ଭାବରେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ଯଦି ଏଇଭଳି ଭାବେ ସେମାନେ ଲକ୍ଷଣ ଭୋଗୁଛନ୍ତି, ତାହେଲେ ନିହାତି ଭାବରେ ନିପା ଭାଇରସ ଦ୍ୱାରା ଆକ୍ରାନ୍ତ ହେଇପାରନ୍ତି ବୋଲି ଗୋଟେ ଆଶଙ୍କା ସୃଷ୍ଟି ହେବାର ସମ୍ଭାବନା ବଢ଼ିଯାଇଛି, ଯେତେବେଳେ ପଶ୍ଚିମବଙ୍ଗରେ ସଂଖ୍ୟା 2 ବାହାରିଲାଣି, ଏ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ତେବେ ରିଆକ୍ସନ୍ ରହିଛି ଡାକ୍ତରଙ୍କର, ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
ନିପା ଭାଇରସ ପଶ୍ଚିମବଙ୍ଗରେ ଦୁଇ ଜଣ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀଙ୍କ ଠାରେ ଚିହ୍ନିତ ହେଇଛି ଏବଂ ସେମାନେ ହସ୍ପିଟାଲାଇଜ୍ ଅଛନ୍ତି, ସିକ୍ ଅଛନ୍ତି ବୋଲି ଆମେ ଖବର ପାଇଛୁ। ଭାରତ ସରକାର ଏ ଦିଗରେ କୌଣସି ନିର୍ଦ୍ଦେଶାବଳୀ ବର୍ତ୍ତମାନ ଜାରି କରିନାହାନ୍ତି। ଯାହା 2023 ମସିହାରେ ଯାହା ଜାରି କରିଥିଲେ, ସିଡି ଆଲର୍ଟ ଜାରି କରିଥିଲେ, ବର୍ତ୍ତମାନ ଆଉ ନୂଆ କିଛି ଆଲର୍ଟ ଜାରି କରାଯାଇ ନାହିଁ। ବାଦୁଡ଼ିମାନଙ୍କ ଠାରୁ ମଣିଷକୁ ବ୍ୟାପେ ଏବଂ ମଣିଷରୁ ମଣିଷ ଦେହକୁ ବ୍ୟାପେ, କିନ୍ତୁ ମଣିଷ ମଣିଷ ଦେହରେ ମାନେ ସିରିୟସ୍ ଯେଉଁମାନେ ହେଇଥିବେ ସେ ତାଙ୍କଠୁ ଅନ୍ୟମାନଙ୍କୁ ବ୍ୟାପିବ। ସେମିତି ଏସିମ୍ପଟୋମାଟିକ୍ ନିପା ଭାଇରସ ମଣିଷରୁ ମଣିଷ ବ୍ୟାପିବା ବିଷୟରେ ଆମକୁ କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ। ତେଣୁ ଓଡ଼ିଶା ଭାରତ ସରକାରଙ୍କର କିଛି ନିର୍ଦ୍ଦେଶାବଳୀ ନହେଲେ ଆମର ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଯେତେବେଳେ ଏମ୍ସ ଯେଉଁ କଲ୍ୟାଣୀ ଯେଉଁ ଡାଇଗ୍ନୋସିସ୍ ଦେଇଛି, ସେମାନେ ଆଡ଼ଭାଇଜରୀ ଦେଇଛନ୍ତି ଓଡ଼ିଶା ୱେଷ୍ଟବେଙ୍ଗଲକୁ, ୱେଷ୍ଟବେଙ୍ଗଲ ସରକାରଙ୍କ ପାଖକୁ ଚିଠି ଦେଇଛନ୍ତି ଏବଂ କଲ୍ୟାଣ ତାଙ୍କର ଯେଉଁ ହସ୍ପିଟାଲ ଆଡ଼ମିସନ୍ ସେଠି ଆମକୁ କୌଣସି ପ୍ରକାର ଉପଦେଶ କି ଆଡ଼ଭାଇସ୍ ଦିଆଯାଇ ନାହିଁ। ଯଦିଓ ଆମେ ସେ ବିଷୟରେ ସଚେତନ ଅଛୁ, ଯଦି ଆବଶ୍ୟକ ପଡ଼ିବ ଆମେ ନିର୍ଦ୍ଦେଶାବଳୀ ଜାରି କରିବୁ।
ସିମ୍ପଟମ୍ କାଶ, କଫ, ଜ୍ୱର, ଥଣ୍ଡା, ସର୍ଦ୍ଦି ଟିକେ ବେଶୀ ଦିନ ରହିବ, କମିବନି ଜଲ୍ଦି।
ସେତିକି। ଆଉ ସେମିତି ମାନେ ଜେନେରାଲ ଭାଇରାଲ ଡିଜିଜ୍ ଯେମିତି ହ୍ୟୁମାନ୍ ହ୍ୟୁମାନ୍ ଟ୍ରାନ୍ସମିସନ୍ ବାଇ ପ୍ରିଭେଣ୍ଟିଭ୍ ଯାହା ଆମର ଯେଉଁ ଯେମିତି ହ୍ୟାଣ୍ଡ ୱାସିଂ, ଇଏ ମାସ୍କ।
ତେବେ ନ୍ୟୁଜ୍ ରୁମ୍କୁ ଯିବା, ଯୋଡ଼ି ହେଉଛନ୍ତି ଆମ ସହିତ ବରିଷ୍ଠ ପ୍ରତିନିଧି ନନ୍ଦିଘୋଷ ଟିଭିର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ପଶ୍ଚିମବଙ୍ଗରେ ଯେହେତୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ନିପା ଭାଇରସ ଦ୍ୱାରା ସେମାନେ ସଂକ୍ରମିତ ବୋଲି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଯେଉଁମାନେ ଅଛନ୍ତି କହିସାରିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଚିନ୍ତାର ବିଷୟ ନା ସେମିତି ଡରିବାର ନାହିଁ, କେବଳ ଟିକେ ସଜାଗ ବା ସତର୍କ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଦୁଇଟି ଦିଗ ଦେଖିବା ଆମେ। ପ୍ରଥମ କଥା ହେଉଛି ପଶ୍ଚିମବଙ୍ଗରେ ଚିହ୍ନଟ କିଏ ହୋଇଛନ୍ତି? ଚିହ୍ନଟ ହୋଇଛନ୍ତି ଗୋଟେ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ ବା ଦୁଇ ଜଣ ନର୍ସ। ନର୍ସ ଯେହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରନ୍ତି, ସେମାନେ ସଚେତନ ଥିଲେ, ସେମାନେ ଟେଷ୍ଟ କଲେ, ତାଙ୍କର ପଜିଟିଭ୍ ବାହାରିଲା। କିନ୍ତୁ ସେମାନେ ଯାହାକୁ ସବୁ ଟ୍ରିଟମେଣ୍ଟ କରିଥିବେ ବା ଯାହା ସଂସ୍ପର୍ଶରେ ଆସିଥିବ, ହୁଏତ ତାହା ଗୋଟେ ବଡ଼ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। କିଛି ଲୋକ ହୁଏତ ଲୁଚଉଥିବେ, କାରଣ ତାଙ୍କୁ ସଙ୍ଗରୋଧ କରାଯାଇପାରେ ବା ଅନ୍ୟାନ୍ୟ ଟ୍ରିଟମେଣ୍ଟ ନିଆଯାଇପାରେ, କାରଣ ଯେଉଁ କ୍ୱାରେଣ୍ଟାଇନ୍ର ଭୟ ଏବେ ବି ଲୋକଙ୍କୁ କୋଭିଡ଼ ଟାଇମ୍ରୁ ରହିଯାଇଛି। ଏଇଟା ଗୋଟାଏ କଥା। ଦ୍ୱିତୀୟ କଥା, ଆମେ ଯଦି ଆର ଦିଗରୁ ଦେଖିବା, ଏକ ଦୁଇଟି ରୋଗରେ, ଦୁଇଟି ଲୋକରେ ଯଦି ଏହା ସୀମିତ, ତାହେଲେ ଏହା ବ୍ୟାପିନି। କିନ୍ତୁ ଯଦି ଏହା ବ୍ୟାପିଛି, ଓଡ଼ିଶା ପାଇଁ ଏଥିପାଇଁ ବିପଦ ଯେ ଆମେ ଯଦି ଯାଜପୁରରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ କହିବା, ସମସ୍ତଙ୍କର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ କାଲକାଟା ଯାଇକି କମ୍ ଦାମରେ ସାମଗ୍ରୀ କିଣି ଓଡ଼ିଶାରେ ବିକନ୍ତି। ତେଣୁ ସେମାନେ ଯାଇଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି? କାରଣ ଇମିଡ଼ିଏଟ୍ ପଡ଼ୋଶୀ ରାଜ୍ୟ ହେଉଛି ୱେଷ୍ଟବେଙ୍ଗଲ। ଆଉ ପଶ୍ଚିମବଙ୍ଗ ସହ ଆମେ କହିବା, ପଶ୍ଚିମବଙ୍ଗର ସୀମାନ୍ତରେ ଓଡ଼ିଶା ରହିଛି, ଝାଡ଼ଖଣ୍ଡ ରହିଛି, ବିହାର ରହିଛି, ନର୍ଥ ଇଷ୍ଟ ରହିଛି, ସେ ସମସ୍ତଙ୍କୁ ବିପତ୍ତି ରହିଛି। କାରଣ ଦେଖନ୍ତୁ, ଶୀତଦିନ ଚାଲିଛି, ଥଣ୍ଡା, ଜ୍ୱର, କାଶ ଆଉ ଏ ଯେଉଁ ନିପା ଭାଇରସ ତା ସିଧାସଳଖ ମସ୍ତିଷ୍କକୁ ଆଟାକ୍ କରେ, ଯେଉଁଥିପାଇଁ ବ୍ରେନ୍ ଫିଭର ମଧ୍ୟ ହୋଇଥାଏ। ମସ୍ତିଷ୍କ ଜ୍ୱର ହେଲେ ବହୁତ ଦିନ ଯାଏଁ ଛାଡ଼େନି। ତାହା ମଧ୍ୟ ଗୋଟେ ଏପରି ଭୂତାଣୁ ବା ଏପରି ଜୀବାଣୁ, ଆମେ କହିବା ଗୋଟେ ଜୁନୋଟିକ୍ ଡିଜିଜ୍, ଅର୍ଥାତ୍ ତାହା ପଶୁରୁ ମଣିଷକୁ ଯାଉଛି। ଆଉ ବାଦୁଡ଼ି, ସଂକ୍ରମିତ ବାଦୁଡ଼ି ଯେତେବେଳେ ମଣିଷକୁ ସଂକ୍ରମଣ ଦେଉଛି, ତାପରେ ମଣିଷ କାଶୁଛି, ଛିଙ୍କୁଛି, ସେଇ ଯେଉଁ ତାଙ୍କର ଧୂଆଁ ଯାହା ବାହାରୁଛି, ତାଙ୍କର କଫ, ତା ଅନ୍ୟଙ୍କ ସଂସ୍ପର୍ଶରେ ଆସିଲେ ନିପା ଭାଇରସ ଆଟାକ୍ ହେଉଛି। 2023ରେ ଶେଷ ଥର ପାଇଁ ଆମେ କହିପାରିବା କେରଳରେ ଅନେକ ନିପା ଭାଇରସ ରୋଗୀ ଚିହ୍ନଟ ହୋଇଥିଲେ। କିନ୍ତୁ ନିପା ଭାଇରସର ଉତ୍ପତ୍ତି ଆମେ ସ୍ପଷ୍ଟ କରିପାରିବା କୋଭିଡର ବହୁ ପୂର୍ବରୁ 1998 ମସିହାରେ ତାହା ସିଙ୍ଗାପୁର, ମାଲେସିଆରେ ଦେଖାଦେଇଥିଲା। ତାପରେ ଗୋଟେ ଆଉଟବ୍ରେକ୍ ମଧ୍ୟ ହୋଇଥିଲା ୱେଷ୍ଟବେଙ୍ଗଲରେ। ପଶ୍ଚିମବଙ୍ଗରେ ନିୟମିତ ଭାବେ ନିପା ରୋଗୀ ଚିହ୍ନଟ ହେଉଛନ୍ତି। ଏହା ପୂର୍ବରୁ ମଧ୍ୟ ସିଲିଗୁଡ଼ି ଅଞ୍ଚଳରେ ହୋଇଥିଲା, ଏଥରକ ମଧ୍ୟ ହେଉଛି। ଆଉ ପଶ୍ଚିମବଙ୍ଗ କାହିଁକି ବାରମ୍ବାର, ଏହାର କାରଣ ଖୋଜିବାର ରହିଛି। କାରଣ ପଶ୍ଚିମବଙ୍ଗ ମଧ୍ୟ ଗୋଟେ ବଡ଼ ମେଟ୍ରୋ ସିଟି, ଅନେକ ଲୋକ କାମ କରନ୍ତି ସେଠି, ତାହା ସେଠି ବ୍ୟାପିବାର ସମ୍ଭାବନା ମଧ୍ୟ ଅଧିକ ଅଧିକ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଇମ୍ୟୁନିଟି ବୁଷ୍ଟର କୋଭିଡ ଟାଇମ୍ରେ ଦିଆଯାଉଛି, ହେଲେ ନିପା ଭାଇରସ ପାଇଁ କୌଣସି ପ୍ରକାର ଟୀକା ନାହିଁ ବା ଇମ୍ୟୁନିଟି ବୁଷ୍ଟର ମଧ୍ୟ ନାହିଁ।
ଠିକ ଅଛି, କିନ୍ତୁ ପ୍ରିୟପ୍ରୀତମ, ଓଡ଼ିଶା କିଭଳି ଭାବେ ସତର୍କ ରହିବ? ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, 2023 ମସିହାରେ କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ୍ ନିପା ଭାଇରସ ପାଇଁ ଆଣିଥିଲେ। ସେଇ ଏଥରକ କୌଣସି ଗାଇଡଲାଇନ୍ ଦିଆଯାଇ ନାହିଁ, କିନ୍ତୁ କେନ୍ଦ୍ରୀୟ ଟିମ୍ ପଶ୍ଚିମବଙ୍ଗରେ ଅଛନ୍ତି, ସେମାନେ ମନିଟର କରୁଛନ୍ତି ସିଚୁଏସନଟା ସେଠି କ'ଣ ଅଛି। ସେହି କେନ୍ଦ୍ରୀୟ ଟିମ୍ ଯେହେତୁ ଆସିଛନ୍ତି, ତାଙ୍କ ସହ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯୋଗାଯୋଗରେ ରହିଛନ୍ତି। ଲୋକଙ୍କ ଟ୍ରେସିଂ, କିଏ ଯାଉଛି, କିଏ ଆସୁଛି ପଶ୍ଚିମବଙ୍ଗରୁ ଓଡ଼ିଶା, ଓଡ଼ିଶାର ପଶ୍ଚିମବଙ୍ଗ, ତା ଉପରେ ମଧ୍ୟ ନଜର ରଖାଯାଇଛି। କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଦେଇଥିଲେ 2023ରେ, ତାକୁ ସେହି ନିୟମ ମାନି ଚଳାଯାଉଛି ଯେ ଥଣ୍ଡା, ଜ୍ୱର, କାଶ ହେଲେ ଇମିଡ଼ିଏଟଲି ହସ୍ପିଟାଲ ଯାଆନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ, ନିପା ଭାଇରସ ଥିଲେ ନିଜକୁ ସଙ୍ଗରୋଧ ରଖନ୍ତୁ। ଆଉ ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ମଧ୍ୟ ଥିଲା ଯେ ମାସ୍କ ବ୍ୟବହାର କରନ୍ତୁ, ହାତରେ ସାନିଟାଇଜର, ଗୋଟାଏ ମାସ୍କ ୟୁଜ୍ କଲେ ଫିଙ୍ଗି ଦିଅନ୍ତୁ, ଡିସ୍ପୋଜେବଲ୍ ସିରିଞ୍ଜକୁ ରଖନ୍ତୁ ନାହିଁ ପାଖରେ ଗୋଟାଏ ଥର ୟୁଜ୍ ପରେ। ତେଣୁ ଏହିପରି ମାର୍ଗଦର୍ଶିକା ଯାହା 2023ରେ ଥିଲା, ତାକୁ ଫଲୋ କରିବାକୁ କୁହାଯାଇଛି। ପଶ୍ଚିମବଙ୍ଗର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏହି ଦୁଇ ଜଣ ନର୍ସ ନା ତା ସିଏ ଟ୍ରିଟମେଣ୍ଟ କରିଥିବା ଲୋକଙ୍କୁ ବା ସ୍ୱାସ୍ଥ୍ୟ ସେବା ଯୋଗାଇଥିବା ଲୋକଙ୍କୁ ମଧ୍ୟ ହେଇଛି, ତାହାର ମଧ୍ୟ ଗୋଟେ କଲ୍ ହିଷ୍ଟ୍ରି ସେଠୁ ଆମେ ସେମାନେ ନେଉଛନ୍ତି। ତାକୁ ବେସ୍ କରି ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ଏସବୁ ଦେଖାଯିବ। ତେଣୁ ଏସବୁ ଭିତରେ ଓଡ଼ିଶା ଗୋଟାଏ ବିପଦ ଏଥିପାଇଁ ଯେ ଓଡ଼ିଶାକୁ ଆପଣ ଦେଖନ୍ତୁ, ଇମିଡ଼ିଏଟ୍ ପଶ୍ଚିମବଙ୍ଗ ଲାଗିଛି, ପଶ୍ଚିମବଙ୍ଗ ସହ ଟ୍ରେଡ୍ ରିଲେସନ୍ ରହିଛି, ଅନ୍ୟାନ୍ୟ ରିଲେସନ୍ ରହିଛି। ତେଣୁ ଲୋକଙ୍କ ଯିବା ଆସିବା ନିୟମିତ ଭାବେ, ଟ୍ରେନ୍ ଦିନସାରା ଟ୍ରେନ୍ ଯାଉଛି, ବସ୍ ଯାଉଛି, ଫ୍ଲାଇଟ୍ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାକୁ ବିପଦ ଯେ ଚୂଡ଼ାନ୍ତ ରିପୋର୍ଟ ଯେବେ ଆସିବ ପଶ୍ଚିମବଙ୍ଗକୁ ନେଇ, ତାହା ଆଉ ତାଙ୍କର ଟ୍ରେସ୍ ହିଷ୍ଟ୍ରି, ଯେଉଁ କଣ୍ଟାକ୍ଟ ହିଷ୍ଟ୍ରି ଯେଉଁ ଏଇ ଦୁଇ ଜଣ ନର୍ସଙ୍କର, ତାହା ଜଣାପଡ଼ିବ। ତାପରେ ସବିଶେଷ ଭାବେ ଜଣାପଡ଼ିବ ଏ ଚୂଡ଼ାନ୍ତ ରିପୋର୍ଟରୁ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରିବ।
ନିହାତି। ତା ଛଡ଼ା ପ୍ରିୟପ୍ରୀତମ, ଆପଣ ଯେମିତି କହିଲେ, କେବଳ ସ୍ୱାସ୍ଥ୍ୟ ବିଭାଗ ବା ସରକାର ନୁହନ୍ତି, ଯଦି ବାହାରୁ ଆସୁଛନ୍ତି ପଶ୍ଚିମବଙ୍ଗରୁ ବା ଯିବା ଆସିବା ଲାଗି ରହିଛି, ଯେଉଁମାନଙ୍କର ଏଇ ଲକ୍ଷଣ ଦେଖାଗଲା, ସେମାନେ ମଧ୍ୟ ଟିକେ ସାବଧାନ ହେବେ, ନିଜେ ମଧ୍ୟ ନିଜ ଆଡ଼ୁ ଆସି ଟେଷ୍ଟ କରିବାର ଆବଶ୍ୟକତା ରହିଛି ବା ଡାକ୍ତରଙ୍କୁ ଦେଖାଇବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ଥିଲେ ସମ୍ପୂର୍ଣ୍ଣ ଅଧିକ ଆଲୋଚନା କରିଥିଲେ। ଦର୍ଶକ।